ସବୁ ତାହେଲେ ସଂଖ୍ୟା କହୁଛେ, ଜାଣୁଛେ। ଆଚ୍ଛା, ଏଇଟା କୋଉ ଜୀବ ଗୋଟେ ଅଛି, ତା ପିଠିରେ କଣ ସବୁ ହେଇଯାଇଛି, କଣ ହେଇଛି?
ଗୋଲି ସବୁ ଅଛି।
ଏଇଥିରେ ସଂଖ୍ୟା ରଖା ହବ।
ଏଠି ଏଇଟା ଗୋଲି ଅଛି, ଏଠି ସଂଖ୍ୟା ଲେଖା ହେଇଛି। ଏଟାକୁ ଆମେ ଯେତିକିଟା ଏଠି ଗଣିବା, ଏଟା ଦେଖିବା କେତେ ଲେଖା ହେଇଛି, ତାକୁ ନେଇକି ରଖିବା। ରଖ, ରଖିକି ଏଠି ଦେଖିଲ, ଏଇ ଅରେଞ୍ଜ କଲରରେ କୋଉଟା ଲାଗୁଛି? କମଳା ରଙ୍ଗ ଯୋଉ ଅଛି ଗୋଲି, ସେଥିରେ କ'ଣ? ଜଣେ ଜଣେ ଥୁଅ, ଜଟକୁ ଜଟକୁ। 18ଟା କୋଉଠି ଲେଖା ହେଇଛି, ସେଟା ଆଣିକି ଥୋଇଦିଅ ଏଠି। ଏମିତି କରିବ। ଆଉ ଏଇଟା କ'ଣ ପିଲେ କହିଲ ଏଇଟା?
ସ୍ପେସ୍ ଆପଣ ରେକର୍ଡିଂ କରୁଛନ୍ତି ତ, ସ୍ପେସ୍ କାହିଁ ନାହିଁ?
ପିଲେ, ଏଇଟା କ'ଣ? ଏପଟିଆ ଦେଖ।
ପୂରଣବାଚକ ସଂଖ୍ୟା।
ହଁ, କିଏ କେଉଁ ସ୍ଥାନରେ ଅଛି ଦେଖେଇଦେଲ ମତେ ଟିକେ। ବାহ, ବଢିଆ ସବୁ।
କୁଆ ଅଛି ପ୍ରଥମ ସ୍ଥାନରେ, ଠେକୁଆ ଅଛି ଦ୍ୱିତୀୟ ସ୍ଥାନରେ, କୁକୁର ଅଛି ତୃତୀୟ ସ୍ଥାନରେ, କଙ୍ଗାରୁ ଅଛି ଚତୁର୍ଥ ସ୍ଥାନରେ, ଶୁଆ ଅଛି ପଞ୍ଚମ ସ୍ଥାନରେ।
ହଁ, ଏମିତି ଦଶମ ଯାଏଁ। ଦଶମ ସ୍ଥାନରେ କିଏ ଅଛି କହିଲ ମା? ଆସ୍ତେ କହିବା। ଛେଳି ଅଛି। ଏଇଟା ଦେଖ, ସଂଖ୍ୟା ତିଆରି କରିବ ଏଇଥିରେ। ଏଇଟା ହଉଛି କ'ଣ? ଏଇଟା ସଂଖ୍ୟା ତିଆରି, ଏଇ ଗୋଟି ପକେଇକି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। କୋଉ କେତେ ତାର ସ୍ଥାନୀୟ ମାନ ବି ଆମେ ଜାଣିପାରିବା। ଏଇଟା କ'ଣ ପିଲେ?
ମାନେ ହ୍ୟାଙ୍ଗ ହେଇଗଲାଣି, ଆଉ କିଛି ହଉନି।
ମୁଁ କରୁଛି। ଏଇଟା କ'ଣ?
ବିୟୋଗ ଯୋଗ ଜାଣିବା।
ଆଗ ଗଣିବା, ତାପରେ
ବିୟୋଗ ଯୋଗ ଜାଣିବା।
ଯୋଗ ବିୟୋଗ ଜାଣିବା। କେମିତି ଟିକେ କରିକି ଦେଖଉନ।
ଏଇଠି ଆମର ଆମ୍ବ ଅଛି। ଏଇଥିରେ 10ଟି ଆମ୍ବ ଅଛି। ଦୁଇଟି ଆମ୍ବ ତଳକୁ ଆସିଲା, ଦୁଇଟା ତଳକୁ ଆସିଲା।
ଏବେ କେତେଟା ରହିଲା?
ଆଠଟା।
ଯୋଗ କେମିତି କରିବା?
ଆମ୍ବ ଗଲା।
ଆଠଟା ଥିଲା, ଗୋଟେ ମିଶିଗଲା ନଅଟା।
ନଅଟା।
ବାह, ବଢିଆ।
ମିଶିଲା 10ଟା।
10ଟା। ଏଇଟା ରଖିଦେବା, ଦେଖିବା। ଏଇଟା ପୁଣି ଏଇଠି ଥୋଇଲ। ଏଇଟା କ'ଣ? ଏଇଟା ଯୋଗ କରିବା, ଦେଖ।
ଏଇଟା ଯୋଗ ବାକ୍ସ। ଏଇଠି ସଂଖ୍ୟା ଧର 3, ଏଇଠି 3 ଲେଖା ହବ, ଗୋଟେ କ୍ଲିପ୍ ଦିଆହବ।
ହଉ, ଠିକ ଅଛି।